ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦୀପୁତନୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇମି ବାଲେଶ୍ୱରରେ ଏକ ଡିଶ୍ ହୁଏ, ଯାହାକି ଫେଷ୍ଟିଭାଲରେ ହୁଏ, ତାହା ହେଉଛି ଅରାନ୍ଧ ଫେଷ୍ଟିଭାଲରେ। ତେଣୁ ମୁଁ ଆଜି ବନେଇମି ପାଣି କଖାରୁ ଆମ୍ବିଳ। ପାଣି କଖାରୁ ଆମ୍ବିଳ ପାଇଁ ମୁଁ ଗୋଟେ ପାଣି କଖାରୁ ନେଇଥିଲି, ଦେଖିଲେ ଆପଣ। କିନ୍ତୁ ଏହାକୁ ଆମ ପଟେ ଲେଡ଼ିସ୍ ମାନେ କାଟନ୍ତିନି, ତେଣୁ ମୁଁ ମୋ ହଜବେଣ୍ଡକୁ କହିଥିଲି, ସେ କାଟେଇ ଦେଲେ। ଦେଖନ୍ତୁ, ମୁଁ ଚାରି ଶୂଳ କରିନେଇଛି। ସେଥିରୁ ମୁଁ ଗୋଟେ ଚାରି ଭାଗରୁ ଗୋଟେ ଭାଗରେ ହିଁ ମୁଁ ଆମ୍ବିଳ ତିଆରି କରିବି। ଏହା ପ୍ରାୟତଃ ବାଲେଶ୍ୱରରେ ହିଁ ହୁଏ, ହୋଇଥାଏ ଅରାନ୍ଧ। ଯେଉଁ ଅରାନ୍ଧରେ ରାତିରେ, ଅରାନ୍ଧ ମାନେ ଜାଣିଛନ୍ତି, ରାତିରେ ରୋଷେଇ କରି ରଖାଯାଏ ଏବଂ ସକାଳେ ପଖାଳ ସହିତ ବିଭିନ୍ନ ପ୍ରକାରର ଭଜା, ସୁଜୁନା ଶାଗ ନଡ଼ିଆ କୁରା ଦେଇ ଏବଂ ଏଇ ଆମ୍ବିଳକୁ ଖିଆଯାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି କଖାରୁରୁ ଚୋପା ଛଡ଼େଇ ନେଇ ତା'ର ମଞ୍ଜି ବାହାର କରିଦେଲି ଏବଂ ତାକୁ ଛୋଟ ଛୋଟ କାଟିଦେଲି। ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ ବି କାଟି ନେବେ। ବର୍ତ୍ତମାନ ମୁଁ କଢ଼େଇ ବସେଇ ସେଥିରେ ସୋରିଷ ତେଲ 2 ଚାମଚ ପକାଇଲି ଏବଂ ଛୁଙ୍କ କରିବା ପାଇଁ 2 ଗୋଟି ଗୋଟା ଶୁଖିଲା ଲଙ୍କା ପକାଇଲି। ଲଙ୍କାଟି ଟିକେ ଫୁଟିଲା ପରେ ମୁଁ ସେଥିରେ ପଞ୍ଚ ଫୁଟଣ ପକାଇବି। ଭିଡ଼ିଓଟି ତ ଆପଣ ଦେଖିବେ, ରେସିପି ମଧ୍ୟ ଦେଖିବେ। ତା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସିନ୍ କରୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, please subscribe my channel please. ଦେଖନ୍ତୁ, ବର୍ତ୍ତମାନ ପଞ୍ଚ ଫୁଟଣ ମୁଁ ପକାଇଲି। ପଞ୍ଚ ଫୁଟଣ ଫୁଟିଗଲା ପରେ ମୁଁ ବର୍ତ୍ତମାନ ସେଥିରେ 2 ଖଣ୍ଡ ତେଜପତ୍ର ପକାଇବି ଏବଂ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତେଜପତ୍ରଟି ଟିକେ ଫୁଟିଲା ପରେ ମୁଁ ସେଥିରେ ଯେଉଁ ପାଣି କଖାରୁ ପିସ୍ କାଟିକି ରଖିଛି, ତାକୁ ପକାଇ ଗୋଳେଇ ନେବି। ଦେଖନ୍ତୁ, ବର୍ତ୍ତମାନ ପାଣି କଖାରୁ ମୁଁ ପକାଇଦେଲି। ପକାଇ ଟିକେ ଗୋଳେଇ ନେବି। ପାଞ୍ଚ ଫୁଟଣ ସହିତ ଦେଲେ ମସଲାଟି ପାଣି କଖାରୁରେ ଲାଗିଯିବ। ବର୍ତ୍ତମାନ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବି। ଆପଣ ଯେମିତି ଯେତିକି ପରିମାଣର ପାଣି କଖାରୁ ନେଇଥିବେ, ସେଇ ସ୍ୱାଦ ଅନୁସାରେ ଲୁଣ ପକାଇବେ ଏବଂ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବେ। ହଳଦୀ ଗୁଣ୍ଡ ଏବଂ ଲୁଣକୁ ପାଣି କଖାରୁରେ ଭଲ ଭାବେ ମୁଁ ଗୋଳେଇ ନେବି। ଏଇଭଳି ଭାବେ ପାଣି କଖାରୁର ଭଲ ଭାବେ ଲୁଣ ଏବଂ ହଳଦୀ ମିଶିଗଲା। ତାପରେ ମୁଁ ଏଥିରେ ପାଣି ଦେବି। ଆବଶ୍ୟକ ମୁତାବକ ପାଣି ଦେବେ, ଯେତିକି ଆପଣ ଡିଶ୍ଟି ପାଣି ରଖିବା ପାଇଁ ଚାହୁଁଥିବେ। ପାଣି ଦେଲି ଏବଂ ଅଳ୍ପ ବୁଟ ମୁଁ ବତାରି ରଖିଥିଲି, ତାକୁ ପକାଇଦେଲି। ବର୍ତ୍ତମାନ ମୁଁ ଏସବୁକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି, ତେଣୁ ମୁଁ ଘୋଡ଼େଇ ଦେଲି। ଦେଖନ୍ତୁ, ବର୍ତ୍ତମାନ 5 ମିନିଟ୍ ହେଇଗଲାଣି ଏବଂ ପାଣି କଖାରୁ ଏବଂ ବୁଟ ଆମର ସିଝି ଆସିଲାନି। ଦେଖିନିଅନ୍ତୁ, ଭଲ ଭାବେ ପୁରା ସିଝି ଯାଇଛି। ସିଝିଲା ପରେ ମୁଁ ଏଥିରେ ଖଟା ପାଇଁ ଓଉ ପକାଇବି। ଆପଣ ଚାହିଁଲେ ଆମ୍ବୁଲ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଏଠି ଓଉ ପକାଉଛି। ଆମ୍ବୁଲ ଅଧିକ ଖଟା ହେଇଯିବ, ତେଣୁ ମୁଁ ଅଳ୍ପ ଓଉ ପକାଉଛି। ଓଉ ପକାଇଲା ପରେ ବର୍ତ୍ତମାନ ୟାକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଫୁଟ ଆସିଗଲାନି। ଏଥିରେ ମୁଁ ଚିନି ପକାଉଛି। ଆପଣ ଯେମିତି ମିଠା, ଯେତିକି ମିଠା ଖାଇବେ ସେତିକି ମିଠା ପକାଇବେ। ଖଟା ପୂର୍ବରୁ ପଡ଼ିଲା, ତେଣୁ ଆମ୍ବିଳଟି ଅଳ୍ପ ଖଟା ଏବଂ ଅଧିକ ମିଠା ରହିବ। ଏବେ ମୁଁ ଏଥିରେ ଲଙ୍କାଗୁଣ୍ଡ ପକାଉଛି ଅଳ୍ପ କଲର୍ ପାଇଁ ଏବଂ ଲଙ୍କା ବି ଟିକେ ହେବା ଦରକାର। ଲଙ୍କାଗୁଣ୍ଡ ପକାଇଲି ଗୋଟେ ଛୋଟ ଚାମଚ। ବର୍ତ୍ତମାନ ମୁଁ ଚାଉଳ ଚୁନା କରି ରଖିଥିଲି। ଚାଉଳ ଚୁନା ଏଥିରେ ପକାଇବା ନିହାତି ଜରୁରୀ, ତେଣୁ ମୁଁ ଚାଉଳ ଚୁନାକୁ ସେଥିରେ ଅଳ୍ପ ପାଣି ମିଶାଇ, ଦେଖନ୍ତୁ, ପାଣି ମିଶାଇ ନେଇଛି, ପୁରା ପାଣି ମିଶାଇ ସେଥିରେ ପକାଇଦେବି। ଏବଂ ଚାଉଳ ଚୁନା ପକାଇଲା ପରେ ଆପଣ ବାରମ୍ବାର ଗୋଳେଇ ଚାଲିବେ, ହାତକୁ ଜମା ବି ଅଟକେଇବେନି, ବାରମ୍ବାର ଗୋଳେଇ ଚାଲିବେ, ନହେଲେ ଚାଉଳ ଚୁନାଟି ବସିଯିବ ଏବଂ ଆମ୍ବିଳରେ ସେଇଟା ଚେକା ହେଇ ବସିଯିବ। ଦେଖନ୍ତୁ, ଗୋଳେଇଲା ପରେ, ଫୁଟିଲା ପରେ ଦେଖନ୍ତୁ, ଆମର ଆମ୍ବିଳ ପ୍ରସ୍ତୁତ ହୋଇ ଆସିଲାନି, ପ୍ରାୟତଃ ପ୍ରସ୍ତୁତ ହୋଇ ଆସିଲାନି। କେମିତି ଦେଖନ୍ତୁ, ପୁରା ମଣ୍ଡ ମଣ୍ଡ ହେଇଯାଇଛି। ଏଥିରେ ମୁଁ ନଡ଼ିଆ କୁରି ରଖିଛି, ନଡ଼ିଆ କୁରା ବି ଟିକେ ପକାଇବା। ନଡ଼ିଆ କୁରା ପକାଇଲେ ଅଲଗା ଟେଷ୍ଟ ହିଁ ଆସିବ। ଦେଖନ୍ତୁ, ନଡ଼ିଆ କୁରା ପକାଇଲି ଏବଂ ତାକୁ ନଡ଼ିଆ କୁରା ପକାଇ ତାକୁ ଗୋଳେଇ ନେଇ ଫୁଟେଇ ନେବା। ଆମ୍ବିଳଟି ଭାତ ଏବଂ ପଖାଳରେ ଖିଆଯାଏ।
ଆପଣମାନେ ଖାଇବେ। ଏହାକୁ ଖାଲି ପେଟରେ ମଧ୍ୟ ଖାଇପାରିବେ। ଖାଇଲେ ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମ୍ବିଳ ହେଇ ଆସିଲାଣି, ଫୁଟିଗଲାଣି, ନଡ଼ିଆ କୁରା ମଧ୍ୟ ତା ଉପରେ। ଦେଖନ୍ତୁ, ଆମ୍ବିଳ ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଯାଇଛି। ଆପଣ ଚାହିଁଲେ ଏହା ଉପରେ ବାସ୍ନା ପାଇଁ ଅଳ୍ପ ଭଜା ଜିରା ଗୁଣ୍ଡ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ପକାଇ ନାହିଁ। ମୁଁ ବର୍ତ୍ତମାନ ଆମ୍ବୁଳଟି ଟେଷ୍ଟ କରିବା ପାଇଁ ଗୋଟେ ତାଟିଆକୁ ବାହାର କରୁଛି। ଦେଖନ୍ତୁ, ମୁଁ ଗୋଟେ ଓଉ ଖଣ୍ଡ ବି ନେଉଛି, କାହିଁକି ନା ଟିକେ ଖଟା ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ଓଉ ଖଣ୍ଡ ନେଉଛି। ଆପଣ ଏହାକୁ ଭାତ, ପଖାଳ ଏବଂ ଖାଲି ପାଟିରେ ମଧ୍ୟ ଖାଇପାରିବେ। ଏବେ ମୁଁ ଟେଷ୍ଟ କରୁଛି। ଆମ୍ବିଳଟି ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚୟ ଘରେ ତିଆରି କରି ଖାଆନ୍ତୁ ଏବଂ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।
ବାଏ।